ଆଜି ନୂଆ ସୋମେଶ୍ୱରପୁର ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସରକାରୀ ଧାନ ମଣ୍ଡିର ଶୁଭ ଉନ୍ମୋଚନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ସହିତ ସମବାୟ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ ଆୟୋଜିତ ଧାନମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ମଣ୍ଡି ଉଦ୍ଘାଟନ କରି ଚାଷୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି ବିଗତ 10 ବର୍ଷ ମଧ୍ୟରେ କୃଷି ଏବଂ କୃଷକମାନଙ୍କ ବିକାଶରେ ବ୍ୟାପକ ଉନ୍ନତି ଘଟିଛି କହିଥିଲେ। ସତ୍ୟବାଦୀରେ ଜଳ ନିଷ୍କାସନ ସମସ୍ୟା ସମାଧାନ ହୋଇଥିବାରୁ ଚଳିତ ବର୍ଷ ପ୍ରଚୁର ଫସଲ ଉତ୍ପାଦନ ହୋଇପାରିଛି ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମବାୟ ସମ୍ପ୍ରସାରଣ ଅଧିକାରୀ କମଳ କୁମାର ଆଚାର୍ଯ୍ୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନୂଆ ସୋମେଶ୍ୱରପୁର ସମବାୟ ସମିତି ସଭାପତି ବେଣୁ ବାରିକ ଉଦ୍ଘାଟନ ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ। ଅନ୍ୟତମ ଅତିଥି ଭାବରେ ଆର୍ଏମ୍ସିସି ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ସ୍ଥାନୀୟ ସମିତି ସଭ୍ୟ ଜ୍ୟୋତିର୍ମୟ ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବରେ ବ୍ୟାଙ୍କ ଉପସଭାପତିଙ୍କ ପ୍ରତିନିଧି ଶ୍ରୀଧର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସମବାୟ ସମିତି ସଭାପତି ବିକ୍ରମ ଜେନା, ବିରଞ୍ଚି ନାରାୟଣ ମିଶ୍ର, ସନ୍ତୋଷ ସାହୁ, ଭଜମନ ପ୍ରଧାନ, ପ୍ରକାଶ ମିଶ୍ର, ମନୋଜ ପ୍ରଧାନ, ସ୍ୱାଧୀନ ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସମବାୟ ସହିତ ସମସ୍ତ ସମ୍ପାଦକ, କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ସଦସ୍ୟ ସଦସ୍ୟା, ସରପଞ୍ଚ ଏବଂ ସମିତି ସଭ୍ୟ, ପଞ୍ଜୀକୃତ ଚାଷୀ ପ୍ରମୁଖ ସଭାରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ଯେଉଁ କମ୍ୟୁନିକେସନ ତାର ବହୁତ ସମସ୍ୟା ହେଉଛି, ଯେଉଁଟାକି ଗୋଟେ ଧାନ ମଣ୍ଡି ପାଳିରେ ଯଦି 400 ବସ୍ତା ଧାନ ଚାଷୀ ଭାଇମାନେ ଆଣୁଛନ୍ତି, ତା ଏକା ଦିନରେ ସେଠୁ ମିଲର ଉଠେଇ ପାରୁନାହାନ୍ତି। ତାର ସମସ୍ୟା ହେଉଛି କମ୍ୟୁନିକେସନ।
ମହୋଦୟଙ୍କର ରିଜଲ୍ୟୁସନ ଅଛି, ସୋସାଇଟି ଯେଉଁ ଜାଗାକୁ ଦଖଲ କରିବ ସେ ତା ନାଁରେ ହେଇଯିବ। ଆଜି ପଞ୍ଚାୟତ ଅନୁଷ୍ଠାନ ମାନେ ଆମେ ସରକାରୀ କର୍ମଚାରୀ, ଆମର ବି ସେ ଗୋଟେ ଅନୁଷ୍ଠାନ, କିନ୍ତୁ ପଞ୍ଚାୟତ ମାନେ ଆମ ଜାଗାକୁ ମାଡ଼ି ବସିଛନ୍ତି ଗ୍ରେନ୍ ଗୋଲାକୁ। ସମବାୟ ସମିତିର ସେଠି ସ୍ୱର ନାହିଁ। ସମବାୟ ସମିତି ନାଁରେ ସେ ହେଇପାରିନି, ପଞ୍ଚାୟତ ନାଁରେ ହେଇଯାଇଛି, କିନ୍ତୁ ସେଇଟା ଘର ହେଉଛି ସମବାୟ ସମିତିର। ୱାର୍ଲଡ ବ୍ୟାଙ୍କ ସ୍କିମ୍ରେ ଗ୍ରେନ୍ ଗୋଲା ଗୋଦାମ ଦିଆହେଇଥିଲା, ସେଗୁଡ଼ା ସବୁ ସମବାୟ ସମିତି। ସେ ଆଜି ରୁଗ୍ଣ ଅବସ୍ଥାରେ। ମାନ୍ୟବର ବିଧାୟକ ଯେବେଠାରୁ ଅଛନ୍ତି, ମୁଁ ସାରଙ୍କ ପାଖକୁ ଯେତେ ଥର ଯାଇଛି ଯେକୌଣସି କାମ ନେଇ, ସାଙ୍ଗେ ସାଙ୍ଗେ ତାର ତତ୍କ୍ଷଣାତ୍ ସେ ରେକମେଣ୍ଡ କରିଛନ୍ତି। ଏବଂ ସମସ୍ତ ମନ୍ତ୍ରୀ, ଆଜି ସ୍ୱର୍ଗତ ମନ୍ତ୍ରୀ ଆମର ପାତ୍ର ଅଛନ୍ତି, ମହୋଦୟ ଗଲେଣି, ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କ ପାଖରେ ରିଭ୍ୟୁ ହେଇଛି, ଡକ୍ଟର ଦାମୋଦର ରାଉତଙ୍କ ପାଖରେ ରିଭ୍ୟୁ ହେଇଛି, ରଣେନ୍ଦ୍ର ପାତ୍ର ସ୍ୱାମୀଙ୍କ ପାଖରେ ରିଭ୍ୟୁ ହେଇଛି। ସମସ୍ତ ମାନ୍ୟବର ମନ୍ତ୍ରୀମାନେ ଆରଏମସି ବିଷୟରେ ଏବଂ ସମସ୍ତ ସମବାୟ ସମିତି ବିଷୟରେ ଗୃହ କେମିତି ହେବ, ଗୋଟେ 100 କୋଟି ଟଙ୍କାର ଇଣ୍ଟରନାଲ ମାର୍କେଟ ହେବା ପାଇଁ ମଧ୍ୟ ଆମର ଅନୁମୋଦନ ଲାଭ କରିଥିଲା ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ। ସେଇଟା ସରକାରୀ ସ୍ତରରେ ସେମିତି ଦାମବାବୁ ଯେତେବେଳେ ମନ୍ତ୍ରିତ୍ୱରୁ ଗଲେ, ସେ ସେମିତି ରହିଯାଇଛି।
ରାଇକନି ଲୋକ ଅଛନ୍ତି, ପରିଜାପଡ଼ା ଲୋକ ଅଛନ୍ତି, କେତେକି ପାଟଣା ବଳରାମପୁର ବଡ଼ ଲୋକ ମଧ୍ୟ ବି ଅଛନ୍ତି। ଗୋଟିଏ ଜାଗା ଥିଲା ଯୋଉଟା ଛଅଟା ପଞ୍ଚାୟତ ଚାଷ, ସେମାନେ ମାତ୍ରକ 20 ଭାଗ ଚାଷ ମଧ୍ୟ ବି ପାଉନଥିଲେ। ଯୋଉମାନେ ଅଛନ୍ତି ନିଜେ ତାଙ୍କୁ ପଚାରନ୍ତୁ। ମୁଁ ତୁରନ୍ତ ସବୁ ବିଭାଗୀୟ ଅଫିସର ମାନଙ୍କୁ ନେଇ, ଯାହା ନାଁ ହଉଛି ନୂଆ ଗାଁ ସଫେଇ, ଆଜି ମୁଁ ଗଲାବେଳେ ମୋ ପେଟ ପୁରି ଯାଉଛି। ଯୋଉଠି 70 ଭାଗ ଲୋକ ବାହାରକୁ ଚାଲି ଯାଉଥିଲେ କାମ କରିବା ପାଇଁ, ଆଜି ଏତେ ଧାନ ସେଠି ହେଇଛି ଏ ବର୍ଷ। ମାତ୍ରକ 4.5 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟରେ ମୁଁ ଚିଫ ଇଞ୍ଜିନିୟର, ଏସଇ ଏବଂ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କୁ ନେଇକିରି ମୁଁ ଗ୍ରସ୍ତ କଲି। ଗୋଟିଏ ମାସ ଭିତରେ ସାଙ୍କସନ କଲି। ଆଜି ଗୋଟେ ଟୋପା ବି ପାଣି ସେଠି ଜମା ହେଇକି ରହୁନି କି ଧାନ ଆଜି ପଚୁନାହିଁ। ସେଇଭଳି ଭାବରେ ସବୁଠି ଆଜି ଲୁଣା ନଦୀରେ 3 ଦିନ ହେଲା ମୁଁ ଦେଖିଲି ପାଣି ନାହିଁ, ଦୟା ନଦୀରେ ବି ପାଣି ନାହିଁ। ତୁରନ୍ତ EIC chief ଇଞ୍ଜିନିୟରଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଲା ପରେ ଆଜି ପାଣି ଗତକାଲି ରାତିରୁ ମୁଣ୍ଡୁଳି ଠାରୁ ଛଡ଼ାଯାଇଛି, ଯୋଉଟାକି ପାଣିରେ ହଜାର ହଜାର ଚାଷୀ ସେମାନେ ମଧ୍ୟ ବି ବଞ୍ଚିପାରିବେ। ତେଣୁ ଆଜି ଆମେ ସମସ୍ତେ ପ୍ରଥମେ ହେଉଛି ଗୋଟେ ଚିନ୍ତାଧାରାକୁ ଆମେ କାମରେ ଲଗେଇବା ଉଚିତ। ଖାଲି କୋଉ କଥା କହିଲେ ହବନି। ଆମ ଦାସ ବିଦ୍ୟା ତରଫରୁ ସରପଞ୍ଚ କହୁଥିଲେ, ଆରେ ମୁଁ ତ ଏତେ ଅଭିଜ୍ଞ, ମୁଁ ଜାଗା ଖୋଜୁଛି, ପାଉନି। ଦୁଇଟି ସୋସାଇଟି ବର୍ତ୍ତମାନ thanks two ନବୀନ ପଟ୍ଟନାୟକ, ଯିଏ ଯୋଉ କଥାକୁ କେବେ ବି ମନା କରିନାହାନ୍ତି, ମା ମାନଙ୍କ କଥା ହଉ କି ଚାଷୀମାନଙ୍କ କଥା ହଉ। ଆଜି ଗଡ଼ସାନପଟେ ତହସିଲଦାରଙ୍କୁ ଦେଇଛି, ଗୋଟେ ଏକରେ ଜାଗା ଯୋଉଠି ଥିବ ସେଠି କୋଟିଏ ଟଙ୍କା ଦଉଛନ୍ତି ଗୋଟେ ଗୋଡାଉନ କରିବା ପାଇଁ। ମହୁରାରେ ଆଜି କୋଟିଏ ଟଙ୍କା ପ୍ରପୋଜାଲ ଦେଇ କରିଛି। ଡାହାଣେଶ୍ୱର ପାଖକୁ ଗଲାବେଳେ ଦେଖିଲି ମଧୁବନ ସୋସାଇଟି ଛାତ ଉଡ଼ିକି ଯାଇଛି, ତୁରନ୍ତ ତାକୁ ଲାଗିକି ସାଙ୍କସନ କରିକିରି ଆଣିଲି। ଆଉ ଯୋଉଟା ଆଚାର୍ଯ୍ୟ କହୁଥିଲେ, ଯେତିକି ପ୍ରପୋଜାଲ ମୁଁ ଦେଇଥିଲି ସିଏ ସବୁ ସାଙ୍କସନ। ଆପଣମାନଙ୍କୁ କୁହାଗଲା, ବେନାକୁ କହୁଥିଲେ ତମେ ଜାଗା ଠିକ କର, ପଇସାର ଅସୁବିଧା କିଛି ରହିବ ନାହିଁ। ଦାସ ବିଦ୍ୟାଧରପୁର ମୁଁ କମିଟମେଣ୍ଟ କରୁଛି, ଇମିଡିଏଟ ତମର ସାଙ୍କସନ ହେଇକି ଆସିକି ପହଞ୍ଚିବ ଦାସ ବିଦ୍ୟାଧରପୁର ସୋସାଇଟି। ଯୋଉ ରାସ୍ତା କଥା ଆପଣମାନେ କହୁଛନ୍ତି, ବନପୁର ଦାସ ବିଦ୍ୟାଧରପୁର ରାସ୍ତା, ପଇସା ଏବେ ଆସିଲା ଡବଲ ରୋଡ କରିବା ପାଇଁ। ଯେମିତି ଆପଣଙ୍କର ମନ୍ଦିର ଠାରୁ ମାଳିସାହି ପର୍ଯ୍ୟନ୍ତ ରାସ୍ତା, ସେମିତି ଗୋଟେ ପଇସା ଆରଡି ଡିପାର୍ଟମେଣ୍ଟ ସାଙ୍କସନ କଲା ବନପୁରରୁ ଦାସ ବିଦ୍ୟାଧରପୁର ରାସ୍ତାକୁ ସେଭଳି ଭାବରେ କରିବା ପାଇଁ। କିନ୍ତୁ ଦୁଃଖ ହଉଛି ଏଇଆ, ଜାଗା ଆମର ଇଞ୍ଚେ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ସର୍ଭେ ମୁଁ ଯେତେବେଳେ କରିବାକୁ ପଠେଇଲି, ସମସ୍ତଙ୍କର ଗୋଟିଏ ଉତ୍ତର ଆଇଲା, ନୋ, ଆମେ ଆଉ ଜାଗା ଦେଇପାରିବୁ ନାହିଁ। ତେଣୁ ଯୋଉ ରାସ୍ତା ଡବଲ ଲାଇନ ହେବା କଥା ସିଏ ହେଇପାରୁନାହିଁ, ଯୋଉଟାକି ଆମେ ଦେଖୁଛି ପଟ୍ଟନାୟକିଆ ଛକରୁ ବଳପୁର ହେଲା, ଏ ସୁଆଣ୍ଡ ହେଲା, ସୁଆଣ୍ଡ ଟୁ ବିଧାରପୁର ହେଲା, ବିଧାରପୁର ଆଜି ସୁଆଣ୍ଡ ଟୁ ଦେଖୁଥିବେ କେତେକି ଇଏ ଗବକୁଣ୍ଡ ପର୍ଯ୍ୟନ୍ତ ଚାଲିଛି। ଆଜି ଗବକୁଣ୍ଡ ଠାରୁ ଚାଲିଛି କେତେକି ପାଟଣା ପର୍ଯ୍ୟନ୍ତ। ତେଣୁ ଆଜି ଗୋଟେ ନୂଆ ରୋଡ ଏବେ ସାଙ୍କସନ ହେଲା, ଯାହାକି ମାଳିସାହି ଠାରୁ ସୁକଳ ପୁଣି ଡବଲ ଲାଇନ ରୋଡ ହେଇକିରି ମଧ୍ୟ ଚାଲିବ।
ଏ ବ୍ଲକ ସ୍ତରୀୟ ମଣ୍ଡିର ଶୁଭାରମ୍ଭ ଦିବସ ଆଜି ମାନ୍ୟବର ମୁଖ୍ୟ ଆମର ବିଧାୟକ ଯିଏ ଅଛନ୍ତି, ଆମ ଅଞ୍ଚଳର ବିକାଶର ଯିଏ କର୍ଣ୍ଣଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଆମର ବଡ଼ ଭାଇ, ତାଙ୍କରି କରକମଳରେ ଆଜି ସତ୍ୟବାଦୀ ବ୍ଲକର ନୂଆ ସଂସାରପୁର ଗ୍ରାମ ପଞ୍ଚାୟତ ସୋସାଇଟି ଠାରେ ଆଜି ଉଦ୍ଘାଟନୀ ଉତ୍ସବ ଆଜି କରାଯାଇଛି। ମଣ୍ଡିର ଶୁଭ ଉଦ୍ଘାଟନ ହେବ। ଏଥିରେ ଆମ ସତ୍ୟବାଦୀ ଅଞ୍ଚଳର ସମସ୍ତ ଚାଷୀକୂଳ ଉନ୍ନତି ନିଶ୍ଚିତ ହେବ, ସମସ୍ତଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମୋର ଆଶା ବିଶ୍ୱାସ। ନିଜ ନିଜର ଉତ୍ପାଦନ କରିଥିବା ଧାନକୁ ଆଜି ସେମାନେ ବିକ୍ରି କରିବାର ସୁଯୋଗ ପାଇବେ ଏବଂ ସରକାରୀ ରେଟ୍ରେ ପ୍ରାୟ 2183 ଟଙ୍କା ସେମାନେ ଆଜି ପାଇବାର ଗୋଟେ ସୁଯୋଗ ମିଳିବ, ଯେଉଁଟା ବାହାରେ ବହୁତ କମ୍ ପଇସାରେ ବିକ୍ରି ହୁଏ। ତେଣୁ ଏ କଥା ଖାଲି ଆଜି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତରଫରୁ ଆପଣ ବିଭିନ୍ନ ସମୟରେ ଦେଖିବ କେନ୍ଦ୍ରରେ ଦାବି ରଖି ଆସିଛନ୍ତି ଯେ ତାଙ୍କର MSP ରେଟ୍ଟାକୁ ବୃଦ୍ଧି କରିବା ପାଇଁ। ତଥାପି ସେମାନେ ନ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଥାସମ୍ଭବ ହେଇଛି, ସେମାନେ 2183 ଟଙ୍କା ପର୍ଯ୍ୟନ୍ତ MSP ବୃଦ୍ଧିର ବ୍ୟବସ୍ଥା ହେଇଛି। ତେଣୁ ଆଶା କରିବି ଚାଷୀମାନେ ତାଙ୍କର ବିଶେଷ ଲାଭବାନ ନହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଚେଷ୍ଟାକୁ ନିଶ୍ଚିତ ସାଧୁବାଦ ଜଣାଇବେ ଏବଂ ଆଶା କରିବୁ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ କୃଷକମାନଙ୍କ ପାଇଁ କାମ କରୁଛନ୍ତି, ସେ ସେମିତି କୃଷକମାନଙ୍କ ପାଇଁ କାମ କରୁଥାନ୍ତୁ ଏବଂ ଆମ ସତ୍ୟବାଦୀ ଚାଷୀ କୂଳର ଉନ୍ନତି ହେଉ। ଧନ୍ୟବାଦ।
ବସ୍ତା ସମସ୍ତଙ୍କୁ ଦିଆଯାଇଛି ଏବଂ ବିଶେଷ କରି ଯେଉଁମାନେ ସୋସାଇଟିରୁ ଧାନ ଦିଆଯାଉଛି, ଏବଂ ମୁଁ ନିଜେ ବି ଗୋଟେ ଦୁଇଟା ସୋସାଇଟିକି ଯାଇକି ପରୀକ୍ଷା କରିଛି, ଯେଉଁଠି ଭଲ ନିର୍ମଳ ଧାନ ଦିଆଯାଉଛି ସେଠି କାଟଛାଟର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେଉଁଠି ଧାନ ଭିତରେ କିଛି ମିଶ୍ରଣ ଅଛି ସେଠି କେଉଁଠି 4 କେଜି, କେଉଁଠି 4.5 କେଜି, କେଉଁଠି 2.5 କେଜି ତା କଟାଯାଉଛି। ତେଣୁ ନିଶ୍ଚିତ ରୂପେ ଇଏ ଚାଷୀ ମିଲର ଇଏ ସମନ୍ୱୟ ଭିତରେ ହେବ। ଏଥିପାଇଁ ଯେହେତୁ ରାଜ୍ୟରେ 5T ସରକାର ବି ଚାଲିଛି, ତେଣୁ ନିଶ୍ଚିତ ରୂପେ ଏଠି ସମସ୍ତେ ଦାୟିତ୍ୱବାନ ସହିତ ଅଛନ୍ତି। କାରଣ ଏଠି ଗୋଟେ କମିଟି ବି ଅଛି, ଆମର VAW ହୁଅନ୍ତୁ, ପଞ୍ଚାୟତର PO ହୁଅନ୍ତୁ, RI ହୁଅନ୍ତୁ, ଇଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେମିତି ଚାଷୀଟିଏ କେବେ ହଇରାଣ ହେବ ନାହିଁ। ଏବଂ ସରକାର ନିୟମ କରିଛନ୍ତି ଅତି କମରେ 72 ଘଣ୍ଟା ଭିତରେ ଧାନ ପ୍ରୋକ୍ୟୁରମେଣ୍ଟ ହେବା ପରେ ଚାଷୀଟି ତାର ପଇସା ଠିକ୍ ରୂପେ ପାଇପାରିବ। ତେଣୁ
ସତ୍ୟବାଦୀରେ ଯେଉଁ ଅନେକ ସୋସାଇଟିର ସମସ୍ୟା ରହିଛି, ତାକୁ ନେଇକି ଆଜି ମଧ୍ୟ ଆପଣ ପ୍ରତିକ୍ରିୟା ରଖିଛନ୍ତି, ତ କ'ଣ କହିବେ, ସେ ସୋସାଇଟିର ସମସ୍ୟା କେତେ ଦିନ ଭିତରେ
ନାଇଁ, ସୋସାଇଟିର ସମସ୍ୟା ହେଉଛି ଜାଗା। ଯେହେତୁ ଆମର ଜାଗା ଏଠି ଅଭାବ, ବହୁତ ଜାଗା ନାହିଁ। କଣାସ ସତ୍ୟବାଦୀରେ ପ୍ରାୟ 8ଟି 9ଟି ସୋସାଇଟିର ମୁଁ ରେକମେଣ୍ଡେସନ୍ କରିଥିଲି, 9ଟା କି ସୋସାଇଟିର 20 ଲକ୍ଷ ଲେଖାଏଁ ମଞ୍ଜୁର ଗୋଡାଉନ୍ କରିବା ପାଇଁ ଆସିଛି। ଏବଂ ମହୁରା ପାଇଁ ଗୋଟେ ରେକମେଣ୍ଡେସନ୍ କରିଥିଲି, ଯେଉଁଟାକି ଏକରେ ଜାଗା ଯେଉଁଠି ଦରକାର, ମହୁରା ସୋସାଇଟିରେ ଏକରେ ଜାଗା ଅଛି, ଯାହାକି ସେଠି ଗୋଟେ ମଲ୍ଟିପର୍ପଜ୍ ଗୋଡାଉନ୍ କରିବା ପାଇଁ କୋଟିଏ ଟଙ୍କା ସେଠି ସାଙ୍କସନ୍ ମଧ୍ୟ ବି କରାଯାଇଛି। ଆହୁରି ଗୋଟେ ପ୍ରପୋଜାଲ୍ ବି ଏବେ ଯାଇଛି ଗଡ଼ ସାନପୁଟ କଣାସ ବ୍ଲକର ବଡ଼ ସୋସାଇଟି ସବୁଠୁ, ସେଠି ବି କୋଟିଏ ଟଙ୍କା ସୋସାଇଟି ପାଇଁ ମଧ୍ୟ ଆସିବ। କାରଣ ଇଏ ହେଉଛି ଆମ ଜୀବନ, ଆମ ଚାଷୀମାନଙ୍କ ବର୍ଷକର ଉପାର୍ଜନ। ଚାଷୀମାନେ ଯଦି ଠିକ୍ରେ ପ୍ରାପ୍ୟ ନ ପାଇବେ, ଏଥିରେ କେହି କମ୍ପ୍ରମାଇଜ୍ କରିବେ ନାହିଁ। ତେଣୁ ସମସ୍ତେ ଏହା ଉପରେ ଧ୍ୟାନ ଦେଇଛନ୍ତି, ଦାୟିତ୍ୱ ନେଇଛନ୍ତି ଏବଂ ଠିକ୍ ରୂପେ ସତ୍ୟ।
ଚାଷୀମାନେ ଗୋଟେ ଅଭିଯୋଗ ଆଣୁଛନ୍ତି, ଏଫଏକ୍ୟୁ ଧାନ ମଣ୍ଡିରେ ଦେବା ପାଇଁ କୁହାଯାଉଛି, କିନ୍ତୁ ସେଇ କ୍ୱାଲିଟିର ବିହନ ଦିଆଯାଉନି, କ'ଣ କହିବେ?
ଏଇଟା ଭୁଲ କଥା ଆପଣମାନେ କହୁଛନ୍ତି। ବିହନକୁ ଦୁଇ ଦୁଇ ଥର ପରୀକ୍ଷା କରାଯାଇ ବିହନ ଦିଆଯାଉଛି। ତେଣୁ ଆପଣ ସମଗ୍ର ନିର୍ବାଚନ ମଣ୍ଡଳୀରେ ଦେଖି ଆସନ୍ତୁ କିଭଳି ଭାବରେ ଧାନ ହେଇଛି, ସେଇଥିରୁ ଆପଣମାନେ ଆଗେ ଅନୁମାନ କରିବେ। ଯେଉଁମାନେ କହୁଛନ୍ତି ବିହନ ଦିଆଯାଉନି ବୋଲି, ଆଜି ଆପଣମାନେ ଦେଖିଲେ ସତ୍ୟବାଦଠୁ କଣାସ ପର୍ଯ୍ୟନ୍ତ କିଭଳି ଭାବରେ ଧାନ ହେଇଛି, କିଭଳି ଭାବରେ ଚାଷୀମାନେ ଆଜି ରୋଜଗାର କରିପାରିଛନ୍ତି।
ରାମଚନ୍ଦ୍ର ସ୍ୱାଇଁ, ବନପୁର।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଧାନ ମଣ୍ଡି ଆଜି ଉଦ୍ଘାଟନ ହେଲା, ଅନେକ ଜାଗାରେ ଧାନ ମଣ୍ଡି ଏମିତି ଉଦ୍ଘାଟନ ହେଉଛି, କିନ୍ତୁ ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି ମଣ୍ଡିକି ସେତେବେଳେ ତାଙ୍କର ସମସ୍ୟା ହେଉଛି। ମୁଖ୍ୟତଃ କ'ଣ କ'ଣ ସମସ୍ୟା ରହୁଛି ଆଉ ସେ ସମସ୍ୟା କେମିତି ସମାଧାନ କଲେ ସମାଧାନ ହେଇପାରିବ?
ସମସ୍ୟାଟା ଧାନର କଥା ହେଉଛି ପରିଷ୍କାର ପରିଚ୍ଛନ୍ନ ରଖିବ, ଶୁଖିଲା ଧାନ ଆଣିବ। ଯାହା ସରକାରଙ୍କ ରେଟ୍ ଯେଉଁ ଅନୁସାରେ ଚାଲିଛି ସେଇ ଅନୁସାରେ ଧାନ ଦେଲେ ଚାଷୀମାନେ ଉପକୃତ ହୋଇପାରିବେ। କିନ୍ତୁ ଏମାନେ ଯେଉଁ ମିଶେଇକିରି ଆଣୁଛନ୍ତି ଅଗାଡ଼ି ଅଳିଆ ଏଗୁଡ଼ା ଯେଉଁ ଆଣୁଛନ୍ତି, ଏଗୁଡ଼ା ଚାଷୀମାନେ ଦେଇପାରୁନାହାନ୍ତି, ଯେହେତୁ ମିଲର ଅଧିକା ନେଉଛି, ଯାହାଫଳରେ ଅସୁବିଧାଟା ଭୋଗୁଛି। ଆଉ କ'ଣ ଘଟଣାଟା ହେଲା ଆଉ
ଆଚ୍ଛା, ଏ ଯେଉଁ ଧାନ ମଣ୍ଡିରେ ଧାନ ଯେଉଁ କାଟଛାଟ ହେଉଛି, ଲୋକମାନେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଆମର କୁଇଣ୍ଟାଲରେ 450 ଟଙ୍କା କାଟି ଦେଉଛନ୍ତି। ଧାନ ଓଜନ କଲାବେଳେ ଯଦି 590 କିଲୋ ହେଲା ତାହେଲେ 90 ଇଏଟା କଟା ହେଇଯାଉଛି, କେବଳ 5 କିଲୋଟା ହିସାବ ହେଉଛି। ତ କେମିତି ରଖୁଛନ୍ତି ତାକୁ?
ସେଇଟା କ'ଣ ହେଉଛି, ଆମେ ମିଲର ସାଙ୍ଗରେ କଥାବାର୍ତ୍ତା କଲେ ଯଦି ଆମର ପ୍ରେସିଡେଣ୍ଟ ଯିଏ ରହିଲେ ସେ ଜିନିଷଟାକୁ ସିଏ ଉଠା ପ୍ରଦାନ କରିବେ, ତୁମେ କାହିଁ 500 ଅଧିକା ନେଉଛ, ତାହେଲେ ସେଇଟା ଠିକ୍ ରହନ୍ତା। କିନ୍ତୁ ସେଇଟାକୁ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଯେଉଁମାନେ ରହିଲେ ସେଇଟା ଉଠା ପ୍ରଦାନ କରୁନାହାନ୍ତି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି।
ଆମେ ସତ୍ୟବାଦୀରେ ଦେଖିବାକୁ ପାଉଛୁ ଅନେକ ଜାଗାରେ ଧାନ ମଣ୍ଡିରେ ଧାନ ଥୋଇକିରି ଚାଷୀମାନେ ବସି ରହୁଛନ୍ତି, ଧାନ ବର୍ତ୍ତମାନ ତାଙ୍କର ବିକ୍ରି ହେଇପାରୁନି। କ'ଣ ସମସ୍ୟା ରହୁଛି?
ଏଇ ଯେଉଁ ବିକ୍ରି ହେଇପାରୁନାହାନ୍ତି ସେଇଟା ହେଉଛି ଚାଷୀମାନଙ୍କର ଭୁଲ। କାରଣ ଚାଷ ଯଦି କରିବ ଯେଉଁ ଚାଷୀ, ସେ ଯଦି ପ୍ରକୃତ ଧାନ ଆଣିବ, ମୁଁ ଥରେ ଆଣିଥିଲି ଗଲା ବର୍ଷ, ମୋର 70 ବସ୍ତା ଧାନ ଏଇଠି ଥିଲା, ବୁଝିଲେ ତ। ଧାନ ପୁଣି ଗଲା, ଆରସି ମିଶିକି ଗଲା, ମିଲର ପାଖକୁ ବି ଧାନ ଗଲା, ପୁଣି ଆସିକି ବାରମ୍ବାର କଲେକ୍ଟର ଆସିକି ତାକୁ ଯାଞ୍ଚ କଲେ, ଯାଞ୍ଚ କଲା ପରେ ବି ସେ ଧାନ 70 ବସ୍ତା ଗଲା, ଶୁଖିଲାନି କି ଅଗାଡ଼ି ଗୋଟିଏ ବାହାରିଲାନି କି ଧୂସ ନାହିଁ ତା ଦେହରେ।
ହେଲେ ଆପଣମାନଙ୍କ କହିବା ଅନୁସାରେ ମିଲରଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଚାଷୀମାନଙ୍କର।
ଚାଷୀ ହେଲେ ମୁଖ୍ୟ ଜିନିଷ।
ମୁଁ ସୁରରାଜ ମିଶ୍ର, ନୂଆ ଶମସେରପୁର ପଞ୍ଚାୟତର ନୂଆ ଶମସେରପୁର ଗାଁର ଜଣେ ଚାଷୀ। ଏଇଟା ଆଜ୍ଞା ସରକାରୀ ସ୍ତରରେ ଉଦ୍ଘାଟନ କରାଗଲା, ଚାଷୀ ମଣ୍ଡି ଏବେଠାରୁ ଆରମ୍ଭ ହେବ। କିନ୍ତୁ ଏହା ଚାଷୀମାନଙ୍କର ସମସ୍ୟାକୁ ନେଇକରି କୌଣସି କାର୍ଯ୍ୟ ଏଠି କରାଯାଇ ନାହିଁ। ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାରେ ସମସ୍ତେ ଏଠି ଅବଗତ ଅଛନ୍ତି, କିନ୍ତୁ ଆଜିର ଯେଉଁ ନିଷ୍ପତ୍ତି ଏଠି ନିଆଗଲା, ଏଇଟା ଉଦ୍ଘାଟନ ହେଇଛି ମଣ୍ଡି ଖୋଲିବା ପାଇଁ। ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଯେମିତି ଧାନ କାଟି, ସେ FAQ କହିଲେ, ଆକ୍ଚୁଆଲି FAQ ମାନେ ଡେସ୍କ୍ରିପସନ୍ ସେମାନେ କରିନାହାନ୍ତି। FAQ କ'ଣ, କେଉଁ କ୍ୱାଲିଟିର ଧାନ ଏ ବର୍ଷ ଯେମିତି ହେଇଛି ଅତି ବଢ଼ିଆ ହେଇଛି, ଏଥିରେ FAQ ପୁରା 100% ଅଛି। ମୁଁ ଗୋଟେ ଚାଷୀ ହିସାବରେ କହୁଛି, ମୋର ଯେଉଁ 70 କୁଇଣ୍ଟାଲ ଧାନ ଅଛି ମୁଁ FAQ ମାନରେ ଆଣିବି, କିନ୍ତୁ ମୋର ଗୋଟେ ଟଙ୍କାର କାଟ ଯଦି ନ ନେବେ ତାହେଲେ ମୁଁ ଧାନ ଦେବି, ନହେଲେ ମୁଁ ଧାନ ମଧ୍ୟ ଏଠି ଦେବି ନାହିଁ। ମୋର ଏଇଟା ନିଷ୍ପତ୍ତି ମୁଁ ନେଇଛି।
ସମସ୍ୟା ମୁଖ୍ୟତଃ ରହିଛି କ'ଣ?
ସମସ୍ୟା ମୁଖ୍ୟ ରହିଛି ଗୋଟେ ବସ୍ତା ଏମାନେ ଦେଉନାହାନ୍ତି, ଯେଉଁଟାକି ଆମେ ବହୁତ କଲବଲରେ ପଡ଼ୁଛୁ। ବାଧ୍ୟ ହୋଇକରି ଆମେ 17-18 ଟଙ୍କା ଦେଇକରି ଗୋଟେ ଗୋଟେ ବସ୍ତା କିଣୁଛୁ ଏବଂ ବସ୍ତା କିଣିକିରି ତା ଦେହରେ ଧାନ ଦେଉଛୁ। ଇଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏ ବିଷୟରେ କୌଣସି କଥାବାର୍ତ୍ତା ଏଇଲେ ହେଇନାହିଁ। ଏଇଟା ଉଦ୍ଘାଟନ କରାଗଲା। ଉଦ୍ଘାଟନ ପରେ ଯେଉଁଦିନ ମଣ୍ଡିକୁ ଆମେ ଧାନ ଆଣିବୁ ସେଦିନ ଆମେ ଏଠି ମିଲର୍ସ ରହିବେ, ଆମେ ଯେଉଁ ରହିବୁ ଆମର କ୍ୱାଲିଟି ସେ ଚେକିଂ କରିବେ। ଆମେ ଯେଉଁ ଧାନ କହିବେ ସେ ଧାନ ସେଇ କ୍ୱାଲିଟିର ଆମେ ଆଣି ଏଠି ପହଞ୍ଚେଇବୁ, କିନ୍ତୁ ଆମର କାଟ ନେବୁ ନାହିଁ, ଆମେ କାଟ ଦେବୁନି। ତେଣିକି ଆମ ଧାନ ଏଠୁ ଆମେ ନ ନେଇକରି ଆମେ ଅନ୍ୟତ୍ର ବିକ୍ରି ପଛେ ଆମେ ଧାନ କାଟ ଦେବୁନି।